ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପନିର ଚିଲି ତିଆରି କରି ଦେଖେଇବି, କିନ୍ତୁ ପନିରକୁ ନ ଛାଣି କମ୍ ତେଲରେ କିପରି ସହଜ ଉପାୟରେ କମ୍ ସମୟରେ ତିଆରି କରିପାରିବେ, ସେଇଭଳି ପନିର ଚିଲି ଆଜି ମୁଁ ତିଆରି କରି ଦେଖେଇବି। ଖାଇବାକୁ ତ ବହୁତ ଟେଷ୍ଟି ଲାଗିବ। ଘରେ ନିହାତି ଏହି ଉପାୟରେ ଆପଣମାନେ ଟ୍ରାଏ କରନ୍ତୁ। ଭାତ, ରୁଟି, ପରଟା, ଚକୁଳି ସହିତ ୟାର ମଜା ନିଅନ୍ତୁ। ଯଦି ଆପଣମାନଙ୍କୁ ଆଜିର ଏହି ପନିର ଚିଲି ରେସିପି ଭଲ ଲାଗିବ, ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ନିହାତି ଜଣାଇବେ। ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ରୋଷେଇ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚିଯିବ। ଏବେ ଆମେ ତାହେଲେ ତିଆରି କରିବା ପନିର ଚିଲି। ପନିର ଚିଲି କରିବା ପାଇଁ ପ୍ରଥମେ ଆମେ ପ୍ୟାନ୍ ଗରମ କରିନେବା। ସେଥିରେ ଆମେ ଗୋଟେ ଚାମଚ ଭଳି ତେଲ ଦେଇଦେବା। ତେଲ ଗରମ ହେଲା ପରେ ଏବେ ଆମେ ପନିରକୁ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଛୋଟ ପ୍ୟାକେଟ୍ ପନିର ନେଇଛି। ପନିରକୁ ଏଇଭଳି ସାଇଜ୍ର କାଟି ନେବେ। ଏଇଭଳି ଗୋଟେ ଗୋଟେ କରି ପନିରକୁ ଦେଇଦେବେ। ଏମିତି ଉପାୟରେ ପନିର ଚିଲି ତିଆରି କଲେ ଅଧିକା ତେଲରେ ଛାଣିବାକୁ ପଡ଼ିନଥାଏ। ମାତ୍ର ଗୋଟେ ଚାମଚ ତେଲରେ ପନିର ଚିଲି ହେଇଯାଇଥାଏ, କିନ୍ତୁ ଖାଇବା ପାଇଁ ସେମ୍ ପନିର ଚିଲି ଭଳି ଲାଗିଥାଏ। ଦେଖନ୍ତୁ, ଏଇଠି ମୁଁ ସବୁତକ ପନିରକୁ ଦେଇଦେଲି। 2-3 ମିନିଟ୍ ପରେ ଏବେ ଆମେ ଆରପଟ ସାଇଡ଼କୁ ଓଲଟେଇ ନେବା। ଦେଖନ୍ତୁ, ପନିରର କଲର୍ ଏଇଭଳି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲେ ଆରପଟ ସାଇଡ଼କୁ ଓଲଟେଇ ନେବେ। ପନିରର ଉଭୟ ସାଇଡ଼କୁ ହାଲକା ଭାଜି ନେବେ, ବେଶୀ ଟାଣ କରିକି ଭାଜିବେନି, ନହେଲେ ପନିର ଚିଲି ଖାଇବା ପାଇଁ ଟାଣ ଲାଗିବ। ଏଇଭଳି ହାଲକା ଭାଜିଲେ ପନିର ନରମ ରହିଥାଏ, ଖାଇବା ପାଇଁ ଭଲ ଲାଗିଥାଏ। ଏଇଭଳି ଭାବେ ଉଭୟ ସାଇଡ଼କୁ ଏପଟ ସେପଟ କରିକି ଭାଜି ନେବେ। ଦେଖନ୍ତୁ, ଏଇଠି ଆମର ଉଭୟ ସାଇଡ଼ ପନିର ଭାଜି ହେଇଗଲାଣି। ଏବେ ଆମେ ପନିରକୁ ବାହାର କରିନେବା। ବର୍ତ୍ତମାନ ତ ଆମର ପନିର ଭାଜି ହେଇଗଲା। ଏବେ ଆମେ ଚିଲି କରିବା ପାଇଁ ପ୍ୟାନ୍ ଗରମ କରିନେବା। ସେଥିରେ ଆମେ ଆଉ ଗୋଟେ ଚାମଚ ଭଳି ତେଲ ଦେଇଦେବା। ଏଇଠି ମୁଁ 7 କୋଲା ରସୁଣକୁ ଛୋଟ ଛୋଟ ସାଇଜ୍ କରି କାଟି ନେଇଛି। ଏବେ ଆମେ କଟା ରସୁଣ ଦେଇଦେବା, କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ, ଏଇଠି ମୁଁ 2ଟା ପିଆଜକୁ ଏଇଭଳି ସାଇଜ୍ର କାଟି ନେଇଛି। ପିଆଜ, ରସୁଣ, ଲଙ୍କାକୁ ଏବେ ଆମେ ହାଲକା ଭାଜି ନେବା। ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ଏବେ ଆମେ କ୍ୟାପ୍ସିକମ୍କୁ ଦେଇଦେବା। ଏଇଠି ମୁଁ ଗୋଟେ କ୍ୟାପ୍ସିକମ୍ ନେଇଛି। ପିଆଜ କ୍ୟାପ୍ସିକମ୍କୁ ସମାନ ସାଇଜ୍ରେ କାଟିବେ। କ୍ୟାପ୍ସିକମ୍କୁ ମଧ୍ୟ ଆମେ ହାଲକା ଭାଜି ନେବା। ଦେଖନ୍ତୁ, ଏଇଠି କ୍ୟାପ୍ସିକମ୍ ହାଲକା ଭାଜି ହେଇଗଲା ପରେ ଏବେ ଆମେ ଆକୁ ଗୋଟେ ସାଇଡ଼୍ କରି ହାଫ୍ ଚାମଚ ଭଳି ଅଦା ରସୁଣ ପେଷ୍ଟକୁ ସେ ତେଲରେ କଷି ନେବା। ଅଦା ରସୁଣ ପେଷ୍ଟ କିଛି ସମୟ କଷିଲା ପରେ ଏବେ ଆମେ କ୍ୟାପ୍ସିକମ୍ ପିଆଜ ସହିତ କଷି ନେବା। ଦେଖନ୍ତୁ, ଏଇଠି ଆମର କ୍ୟାପ୍ସିକମ୍ ପିଆଜ ହାଲକା ଭାଜି ହେଇଗଲାଣି। ଏବେ ଆମେ ସେଥିରେ ସୋୟା ସସ୍ ଦେଇଦେବା, ଟମାଟୋ କେଚପ୍ ଦେଇଦେବା, ଚିଲି ସସ୍ ଦେଇଦେବା। ଏଇଟା ମୁଁ ଗ୍ରୀନ୍ ଚିଲି ସସ୍ ନେଉଛି। ଏବେ ଆମେ ସେଥିରେ କାଶ୍ମୀରର ରେଡ଼୍ ଚିଲି ପାଉଡ଼ର ଦେଇଦେବା, ଗୋଟେ ଚାମଚ ଭଳି ଭିନେଗାର ଦେଇଦେବା। ଏସବୁ ସାମଗ୍ରୀ ଦେଇସାରିଲା ପରେ ଏବେ ଆମେ କ୍ୟାପ୍ସିକମ୍ ପିଆଜ ସହିତ ଗୋଳେଇ ନେବା। ସସ୍ରେ ତ ଲୁଣ ଅଂଶ ରହିଥାଏ, ସେଥିପାଇଁ ଏଇଠି ମୁଁ ଅଳ୍ପ ଲୁଣ ଦେଉଛି। ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ନେଇଛି। ଏବେ ଆମେ ଗୋଟେ ବାଉଲରେ କର୍ଣ୍ଣଫ୍ଲୋର୍କୁ ଦେଇଦେବା। ସେଥିରେ ଆମେ ଅଳ୍ପ ପାଣି ଦେଇକି ତାକୁ ଗୋଳେଇ ନେବା। ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ଭଳି ପାଣି ନେଇଛି। ପାଣିରେ ଆମେ କର୍ଣ୍ଣଫ୍ଲୋର୍ ପାଉଡ଼ରକୁ ଭଲସେ ଗୋଳେଇ ନେବା। ଏଇଭଳି ପ୍ଲେନ୍ କରିକି ଗୋଳେଇବେ। ଗୋଳେଇ ସାରିଲା ପରେ ଏବେ ଆମେ ସେଇ ପାଣିକୁ ପ୍ୟାନ୍ରେ ଦେଇଦେବା। କର୍ଣ୍ଣଫ୍ଲୋର୍ ପାଣି ଦେଲା ମାତ୍ରେ ସଙ୍ଗେ ସଙ୍ଗେ ହିଁ ତାକୁ ଏଇଭଳି ଗୋଳେଇ ନେବେ। ଏବେ ଆମେ ସେଥିରେ ଭାଜିକି ରଖିଥିବା ପନିରକୁ ଦେଇଦେବା। ପନିର ଦେଇସାରିଲା ପରେ ଲୋ ଫ୍ଲେମ୍ରେ ରଖି 3-4 ମିନିଟ୍ ପର୍ଯ୍ୟନ୍ତ ଏବେ ଆମେ ଏମିତି ଏପଟ ସେପଟ କରିନେବା, ଯାହାଦ୍ୱାରା ସବୁ ସସ୍ ମସଲା ପନିରରେ ସୋକ୍ କରିଯିବ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଠି ତ ଆମର ପନିର ଚିଲି ହେଇ ଆସିଲାଣି। ଦେଖନ୍ତୁ, ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ତ ବହୁତ ଟେଷ୍ଟି ଲାଗିବ। ଘରେ ନିହାତି ପନିର ଚିଲି ରେସିପିକୁ ଟ୍ରାଏ କରନ୍ତୁ। ଦେଖିଲେ ତ କେତେ କମ୍ ସମୟରେ ସହଜ ଉପାୟରେ ପନିର ଚିଲି ହେଇଗଲା। ଏବେ ଆମେ ସେଥିରେ କଟା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ପନିର ଚିଲି ସହିତ ଗୋଳେଇ ନେବା।
ତାପରେ ଆମେ ଗ୍ୟାସ୍ ବନ୍ଦ କରିନେବା। ଦେଖିଲେ ତ ପନିରକୁ ନ ଛାଣି କେମିତି କମ୍ ତେଲରେ ଆମର ପ୍ରସ୍ତୁତ ହେଇଗଲା ଟେଷ୍ଟି ହେଲ୍ଦି ପନିର୍ ଚିଲି। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ଆସିବେ ଆଉ ଏକ ରୋଷେଇ ସହିତ। ଧନ୍ୟବାଦ।